ତ ହେ ଗାଇସ୍, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଆଶିଷର ସ୍କୁଲକୁ ଯାଇକି ତା ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିଥିଲୁ। ବର୍ତ୍ତମାନ ସମୟରେ ଆମେ ବିଜେପି କଲେଜ ଆଡ଼ମିସନ୍ କରି ସାରିକି ଟିକେ ଜଷ୍ଟ ବାହାରୁଥିଲୁ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। Let's start the new vlog, guys. ହେ ଗାଇସ୍, ଆମେ ଏବେ ବିଜେପି କଲେଜରେ ପହଞ୍ଚି ଯାଇଛୁ।
ତାରି ଭାଇ।
ବିଜେପି କଲେଜ, ହଁ, ବାହାରି ସାରିକି ମାନେ ଆଡ଼ମିସନ୍ କରି ସାରିକି ତାର ହେଇଗଲା। ଆଉ ସେଇଠି ଦେଖିପାରୁଥିବେ ଆମର ଲବ ଭାଇ ଅଛନ୍ତି ହେଲା କି। ଆମର ଲବ ଭାଇ ଆଜି ବହୁତ ହେଲ୍ପ କରିଦେଇଛନ୍ତି।
ଆଚ୍ଛା।
ହଁ, ତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ କହିଦେଲି।
ଛାଡ଼ିବୁ ଏଇଟା ଲଭ ଭାଇ।
ହଁ।
ବହୁତ ହେଲ୍ପ କରିଦେଇଥିଲା ଛାଡ଼ିବୁ ଆଗରେ।
ହଁ, ବହୁତ ହେଲ୍ପ କରିଛନ୍ତି ସେମାନେ। ତ ଆମର ଏବେ ଆଡ଼ମିସନ୍ ସରିଗଲା। ଆମର ନୁହେଁ, ମୋର ନୁହେଁ, ଏଇ ଆଶିଷର ଲାଗି।
ଓକେ।
ଟିକେ ରଶ୍ମିତାର ଟିକେ ପ୍ରୋବ୍ଲେମ୍ ହେଇଗଲା ଗାଇସ୍ ଲାଗେ।
ବହୁତ ଖୁସି ଅଛି, ହେଲେ ହେଲାନି ହଷ୍ଟେଲ
ଓ
ଏଇ ଦିଟା ତ ଏଇଠି କରିଦେ ପଇସା ଏଇଠି।
ଏବେ ଆମେ ଯିବୁ ଲବ ଭାଇଙ୍କ ହଷ୍ଟେଲକୁ, ୟାନି କି +3 ଇଏ।
ଏଇଠି
ତ ଏବେ ଆମେ ଯିବା ଲବ ଭାଇଙ୍କ ହଷ୍ଟେଲକୁ ହେଲା କି ଦେଖିବା।
ଆଉ ଆଉ ଓ।
ଡିଗ୍ରୀ କଲେଜକୁ ଯିବା, ଡିଗ୍ରୀ କଲେଜ, ଡିଗ୍ରୀ ନା ଡିଗ୍ରୀ। ଲବ ଡିଗ୍ରୀ କରୁଛନ୍ତି। ଏ କି ବନ୍ଦ କର ନା, ତମ ଡିଗ୍ରୀ କଲେଜ ନା?
ହଁ।
ହଁ, ତମ
ସ୍ପେସିଆଲ ଦମ ବିରିୟାନୀ।
ବିରିୟାନୀ ଖାଇବା କିଆ ଏଇଠି ଅଛି ଦେଖନ୍ତୁ ଗାଇସ୍। ଆପଣମାନେ ଯଦି କଲେଜକୁ ଆସିବେ ନା, ତାହେଲେ ଏଇଠିକି ଘାଣ୍ଟେଇ ଦେବେ ଆଉ ନାଇଁ କି? ହଁ, ତାହେଲେ ଯଦି ଆପଣମାନେ ଆସିବେ ଏଇ କଲେଜକୁ, ତାହେଲେ ଘାଣ୍ଟେଇ ଦେବେ ନା। ତୁ ଯେତେବେଳେ କରିବେ କି ନାହିଁ ହେଲା ନା, ସେତେବେଳେ ଆସିକିରି ଘାଣ୍ଟେଇ ଦେବେ ଏଇଠି। ଆଉ ଏଇ ସାଇଡ଼୍ ବାଲା ସବୁ ମାରିଦେବେ ହେଲା ଯେତେ ଯାହା।
ବାବା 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 ଅଖଣ୍ଡ।
ହଁ, ଆମେ ଯେତେବେଳେ ବି ବାହାରକୁ ଆସୁଛୁ ନା, ସେତେବେଳେ ହିଁ ବର୍ଷା ଦଉଛି ନାଇଁ କି?
अच्छा जी।
ହଁ, ଆମକୁ ମେଘ ଏତେ ଭଲ ପାଉଛନ୍ତି ନା ଆମକୁ।
ହଁ, ବର୍ଷା ବର୍ଷା ଭଲ ପାଉଛନ୍ତି ଆମକୁ ବର୍ଷା।
ହଁ, ଆମକୁ ଏତେ ଭଲ ପାଉଛନ୍ତି ନାଇଁ କି?
ହଁ, ବର୍ଷା ଆମକୁ ଅତି ଭଲ ପାଉଛନ୍ତି।
ହଁ, ସେଥିପାଇଁ ଆମେ ବାହାରକୁ ବାହାରିଲା ମାତ୍ରେ ବର୍ଷା ପଡୁଛି।
ବର୍ଷା ଆରମ୍ଭ ହେଇଯାଉଛି।
ହଁ, ବର୍ଷା ଦଉଛି। ହଁ, ଫାଇନାଲି ପହଞ୍ଚିଛି ଲବ ଭାଇଙ୍କ ହଷ୍ଟେଲ କହିଲା କି। ଦେଖିପାରୁଥିବେ କେତେ ବଡ଼ ହଷ୍ଟେଲ ଆମ ଲବ ଭାଇ। ଓ ଲବ ଭାଇ, ଟିକେ ଗୋଟେ ହାଇ କରିଦିଅନ୍ତୁ ଟିକେ। ଇଏ ଲବ ଭାଇଙ୍କ ହଷ୍ଟେଲକୁ ପହଞ୍ଚିଗଲୁ। କେମିତି ଲାଗୁଛି ତତେ ଆଶିଷ? କେମିତି ଲାଗୁଛି ହଷ୍ଟେଲ ପହଞ୍ଚିବା ପହଞ୍ଚିକି? ହଁ, ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି ନାଇଁ କୁହ? ପୁରା ଏକ ନମ୍ବର। ଆଉ ରଶ୍ମିତା, ତୋତେ କେମିତି ଲାଗୁଛି? ପୁରା ଆମେ ଆସିଛୁ ପୁରା ରସିଆକୁ। ହେଉଛି ତାଙ୍କର ଏଣ୍ଟ୍ରି ଗାଇସ୍ ହେଲା କି। ଏବେ ମୁଁ ଟିକେ ଧୀରେ କହିବି ହେଲା। ତ ଏଇଟା ହେଉଛି ଏଣ୍ଟ୍ରି ତାଙ୍କର। ଟିକେ ଭିତରକୁ ଏବେ ଯିବା, ମୁଁ ଆପଣଙ୍କୁ ଦେଖେଇବି। ତ ହେ ଗାଇସ୍, ଆମକୁ ଏବେ ଏଣ୍ଟ୍ରି ମିଳିଗଲା। ତ ଏବେ ଆମେ ଲିଫ୍ଟରେ ଯିବୁ ଲାଗି। ଦେଖନ୍ତୁ ଗାଇସ୍, ଉପରକୁ ଯିବା, ଉପରକୁ ଯିବା, ଜଲ୍ଦି ଜଲ୍ଦି। ତ ଏବେ ଆମେ ଗାଇସ୍ ଏବେ ଲିଫ୍ଟରେ ପହଞ୍ଚି ଯାଇଛୁ। ତ ଆମେ ବହୁତ ଖୁସି ଏବେ। ଏଇଟା ହେଉଛି ଆମର ଲବ ଭାଇଙ୍କ ଯୋଗୁଁ ହେଇଯାଇଛି।
बात तो सही है।
ହଁ, ଥାର୍ଡ଼ ଫ୍ଲୋର ପହଞ୍ଚିଗଲା।
ଥାର୍ଡ ଫ୍ଲୋର ପରା।
ଆମେ ଥାର୍ଡ଼ ଫ୍ଲୋର ପହଞ୍ଚିଗଲୁ ଏତେ ବହୁତ ଜଲ୍ଦି, ପୁରା ରେସିଂ
ହଁ, ବନ୍ଦ କର।
କେତେ କରିଛୁ?
ବହୁତ ସ୍ପିଡ଼ ହେଇଗଲା। ତ ଦେଖନ୍ତୁ, ଏବେ ବାହାରୁଛୁ ଆମେ। ଚାଲନ୍ତୁ ଏବେ ଲବ ଭାଇଙ୍କ କୋଉଟା 336 ନା କି 300? ଚାଲନ୍ତୁ ଚାଲନ୍ତୁ ଗାଏ। ଆମେ ଆସିକି ପହଞ୍ଚିଗଲୁ ଲବ ଭାଇଙ୍କ ହଷ୍ଟେଲରେ। ଏଇ ଦେଖନ୍ତୁ ତାଙ୍କ ମାନେ ତାଙ୍କ ରୁମ୍ରେ ହଉ। ଏ ହେଉଛି ତାଙ୍କ ରୁମ୍, ଯୋଉଠିକି ଆପଣ ସେମାନେ ରୁହନ୍ତି ହେଲା କି। ପୁରା ବିଖରା ହେଇକି ପଡ଼ିଛି ତାଙ୍କର କି ସାର୍ଟ ଗୁଡ଼ାକ, ସାର୍ଟ ଗୁଡ଼ାକ।
ଗୋଟେ ଧରି ତ ଆମେ ଖାଇକି ଜଣ ଖାଇବୁ ସିଆଡ଼େ।
ବହୁତ ଖୁସି ଲାଗୁଛି ଏଠିକି ଆସିକି। ଏବେ ଟିକେ ମାନେ ଘର ଫିଲ୍ ଟିକେ ଲାଗିଲା ହେଲା କି। ଭଲ ଲାଗୁଛି ଟିକେ। ଆଉ ତାଙ୍କର ପୁରା ଫୁଲ୍ ଏନ୍ଜୟ ଅଛନ୍ତି ଏମାନେ। ଆଉ ସେ ବି ଟିକେ +3 ପାଇଁ ଠିକ୍ ଅଛି ନାଇଁ କି? +3 ପାଇଁ ଠିକ୍ ଅଛି।
+3 ପାଇଁ ଏଠି ବହୁତ ହାଇ କି
+3
ଏଠି ବହୁତ ହାଇ କଟଅଫ୍, ମାନେ ମାର୍କସ ବହୁତ, ଆଉ ମାନେ ଏଠି ଆଡମିସନ ହବା +3 ରେ ବହୁତ କଷ୍ଟ।
କଟକ ହାଇ
ବହୁତ।
ଆଉ ମାନେ ପ୍ଲସ୍ ଟୁରେ କମ୍ ହେଲେ ମାନେ ଲେକିନ୍ ପ୍ଲସ୍ ଥ୍ରୀରେ ବହୁତ। ଏଇନା ମୁଁ।
ଯଦି ଆପଣମାନେ ଯଦି ବିଜେପି କଲେଜରେ ପଢ଼ିବେ ନା, ତାହେଲେ +3 କରିବା ଲାଗି।
କିଛି ଖାଇପାରିଲେ ଭିତରେ ଯା।
ତୁ ହିଁ ସିନା ବାହାର କରିବେ ହେଲେ ସିନା।
ଲୋ ଲବ।
ତ ଭୋକ ଲାଗୁଛି, ତ ଏବେ ଆମ ଲବ ଭାଇ କିଛି ଖାଇବା ପାଇଁ ଦେବେ, ଦେଖିବା କ'ଣ ଦେଉଛନ୍ତି।
କିଏ? ଏଠି ନାଇଁ, ଏଠି ନାଇଁ, ଏଠି ନାଇଁ।
ଜଲ୍ଦି ବାହାର କର, ଭୋକ ଲାଗିଲାଣି ଗାଇସ୍।
ମିକ୍ସଚର ଖାଇବୁ?
ହଁ, ମିକ୍ସଚର, ये मिक्सचर खाएंगे गाइस।
ହଷ୍ଟେଲ ଛୁଆ।
अभी मिक्सचर ଖାଇବୁ।
ଭାବନାରେ ପଳେଇଛି ମଣିଷ।
କି କି ରଖିଛେ ତୁଇ? ହଁ।
କି ଖାଇବେ?
ହଁ, ଆରେ କି କି ରଖିଛେ ଦେଖ।
ଇଏ ହଷ୍ଟେଲ ଛୁଆ।
ଯେ ଯେ ଖାଇବ ଆସ ଗାଇସ୍, ହେଲା। ଯେ ଯେ ଖାଇବ, ଯେ ଯେ ଖାଇବ ଆସ। ମୁଁ ଓରିଓ ଖାଏଙ୍ଗେ ଗାଇସ୍, ଓରିଓ ଖାଇବ ହେଲା ନା।
ବେଡ଼େ ବେଡ଼େ।
କି କି ରଖିଛେ ମା,
ଅଛି।
ମାଡେଙ୍ଗେ।
ବାପରେ, କ'ଣ କ'ଣ ରଖିଛନ୍ତି ଲବ ଭାଇ।
ସବୁ ଅର୍ଡର କରିକି ରଖିଛି।
ଖାଉ କେଣ୍ଡି? ଖାଉ କେଣ୍ଡି? ତଳେ ତଳେ ଟିକେ ଖା ନେ ତୁଇ ଗୋଟେ।
ଫ୍ଲିପକାର୍ଟ କେମିତି ମାନେ ଅର୍ଡ଼ର?
ଏଟା ଛିଡ଼ା ହଉନି, ଖାଅ ଖାଅ।
ଅଫର
ବାପରେ,
ଏଟା ନେ, ମିକ୍ସଚର ଖା।
ମ୍ୟାଡେଙ୍ଗେ।
ଏତେ ସାରା,
इतना सारा खाना।
ଅର୍ଡର କର, ଅର୍ଡର କର, ଆସିଛି ରୁପାକେ।
ବାପରେ ଗାଇସ୍। ତାପରେ ଖାଅ ଗାଇସ୍, ଦେଖ ଯୋଉ ଓରିଓ ବିସ୍କୁଟ ଗାଇସ୍,
ଆଉ କିଛି ଖାଇ ବିସ୍କୁଟ ଖାଇବୁ କି?
ନାଇଁ ବି ରଖିଦେ, ଖାଇବେ।
ମିକ୍ସଚର ବି ଖାଇବ ହେଲା ନା, ମିକ୍ସଚର ବି ଖାଇବ। ଆଉ ଏପଟେ ମେଡ୍ ଏଙ୍ଗେଲ ବି ଅଛି।
ଆଉ ଏଠି ଅଛି ଦେଖ। ଏଟା ଭିଡ଼ିଓ ନେବେ ନିଜ ନିଜେ।
କ'ଣ କ'ଣ ସବୁ ଅଛି।
ଅର୍ଡର କରିଲେ କିଣିକି
କେତେ କେତେ ଟଙ୍କା?
କମ ରେଞ୍ଜରେ।
ବାପରେ, ସେଇଥିପାଇଁ ଏତେ ସାରା ଅର୍ଡ଼ର କରି ପକେଇଛେ ନା।
ଭୁବନେଶ୍ୱରରେ ବହୁତ ଫେସିଲିଟି, ତମେ ମାନେ ଅର୍ଡର କଲେ ସବୁ ପଳେଇ ଆସିବ।
ହଁ, ଦେ ଅର୍ଡର ତ କରା।
ଏଙ୍ଗେଲ ଖାଇଦେ ଟିକେ, ଏଙ୍ଗେଲ ଖାଇଦେ ରୁହ। ନେ, କିଏ ଖାଇବ ଆସ।
ନିମତା।
ଏଠି କିଏ ଶୋଇବେ?
ଚାଲ।
ଏଟା ମୋ ସାଙ୍ଗଟା ସେଇଟା, ଏଇଠି ଆସ। ମୋର ବେଡ୍ ଆସ।
ହଁ, ଆମେ ତା ସାଙ୍ଗ ବେଡ୍ ଥିଲେ, ତା ବେଡକୁ ଯାଉଛୁ ଆଉ।
ଦି ଜଣ
ଏଠି ଦୁଇ ଜଣ ନା କି?
ଏଇଟା ବେଡ୍ ଦୁଇଟା ବେଡ୍ କରିଦା ହେଇଛି। ସେଠି ଫୋନ୍ ଚାର୍ଜ ନେଲେ ଫୋନ୍ ଚାର୍ଜ କରିଦିଅ।
ତ ଗାଇସ୍, ଏବେ ଆମର ଖାଇବା ସରିଗଲା ହେଲା କି, କିନ୍ତୁ ଏ ଖାଉରି ନା ସବୁ ଖାଇଦେଲା।
ଏଇ ଉଠା ଲାଗିବ, ବେଶୀ ଲାଗିବନି।
ଏ ଖାଉରିକୁ ଦେଖ, ତା ଦାନ୍ତ ଦେଖେଇ ଦେଇଛି ଖାଉରି।
ଆଉ ଟିକେ ଯିବା ବୁଲା ହେଇଗଲା।
ଆଉ ଏଇଟା ଗୋଟେ ଖାଉରା ନମ୍ବର 1।
ଯାହା ମୋ ଦାନ୍ତରେ ପ୍ରୋବ୍ଲେମ ଅଛି, ସେ ପଇସା ଦେଇଦବ, ମୁଁ ମେଡିକାଲ ଯାଇକି ମୁଁ ଠିକ କରେଇଦେବି।
ପଡ଼ିବ।
ହଁ, ଶୁଣିଲୁ ନା ଲବ ଭାଇ?
ଚାଲ ଚାଲ ଚାଲ।
ଯିବା, ପଳେଇବା ତାହେଲେ।
ରୁହ, ଚାଲ ବାହାର ଚାଲ।
ଚାଲ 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 ଚାଲ।
ଯିବା।
ଏଠି ରହିଲା ମୋର ଏକଦମ ଟାଇମ୍ ହବ।
ତ ଗାଇସ୍, ଏବେ ଆମେ ବାହାରିଲୁ।
ବାଇ ଗାଇସ୍।
ବହୁତ ଦୁଃଖ ଲାଗିବ ଏବେ ଲବ ଭାଇକୁ, ଆମକୁ ବି ଲାଗିବ, କାରଣ
କାନ୍ଦି ପକେଇଲି।
ଦିଅ, ମୁଁ ପୋଛି ହେବି।
ଲବ ଭାଇ କ'ଣ ପାଇଁ କାନ୍ଦିଲେ ଟିକେ
ଏଟା ତୋର ଗାମୁଛାଟା ଭାଇ।
ନାଇଁ, ଆମେ ଖାଇନୁ।
ଲବ ଭାଇ କ'ଣ ପାଇଁ କାନ୍ଦିଲେ?
କେମିତି ଲେଖିବୁ
ଥମ୍ବନେଲଟା ହବ ହେଲା। ହଁ।
ଯାଇଥିଲୁ ଭାଇ ପାଖକୁ।
ହଁ।
ଥମ୍ବନେଲ୍ ହେଲା ଯାଇଥିଲୁ ଭାଇ ପାଖକୁ।
ହଁ, ଥମ୍ବନେଲ ନା, ଆମ ଲବ ଭାଇ ଥମ୍ବନେଲ କହିଲେ ହେଲା କି ଗାଇସ୍, ଲବ ଭାଇ ଥମ୍ବନେଲ କହିଲେ।
ନା ବେ, ନାଇଁ ପରା, ଲେଖା ପରା ଆଡମିସନ ଛେଣ୍ଡି ଆଉ ଆଶିଷ।
ହଁ, ଥମ୍ବନେଲଟା କିଛି ଅଲଗା ପ୍ରକାର ଲେଖା ହବ।
ତାକେ କି ଲାଗି ତାହେଲେ ଆଶିଷ କହିଲେ ମୁଁ ଚିନି କହିଲେ ଯଦି କହ ତାକେ କି ଲାଗି।
ରଶ୍ମିତା, ରଶ୍ମିତା।
ଏ ନା ଖାଉରି, ଏତେ କିଛି ମିକ୍ସଚର ଥିଲା, ବିସ୍କୁଟ ଥିଲା ହେଲା କି, ଆଉ ମେଡେଙ୍ଗଲ ଥିଲା।
ବି ଦେଇଥିଲି, ବିସ୍କୁଟ ବି ଦେଇଥିଲି ରେ।
ହଁ। ହଁ, ସେ ସବୁ ଖାଇଦେଲା, ଏଇ ପିଲାଟା ଖାଇଦେଲା ଦେଖ, ଏଇ ଝିଅ ଖାଇଦେଲା।
ହଁ, ସେ ତା ମୁହଁରେ ଟିକେ ଲାଜ ନାହିଁ, ଯିଏ କହୁଛି ଏଇ ପକେଟ ତା ସେଠି ଯୋଉ ପକେଟଟା ଅଛି ପିନ୍ଧି ସାର୍ଟ ଟା ସେଇଠି ଭର୍ତ୍ତି କରି ରଖିଥିଲା ଓରିଓ ବିସ୍କିଟ। ସେଇଟା ବୋଧେ ମୁଁ ରଖିଲି।
ନା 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 ନା, ଏ ମିଛ କହୁଛି।
ହଁ।
ବହୁତ କ୍ଲିନ୍ ଗାଇସ୍, ବହୁତ କ୍ଲିନ୍ ଅଛି ବିଜେପି କଲେଜ, ବହୁତ ସୁନ୍ଦର ଗାଇସ୍ ହେଲା କି, ଖାସ କରି +3 ମାନଙ୍କ ହେଲା ବହୁତ କ୍ଲିନ୍, ବହୁତ ଭଲ ଲାଗିଲା ଗାଇସ୍। ଏମିତି ହିଁ କ୍ଲିନ୍ ଥାଉ ଆମ ଭୁବନେଶ୍ୱର, ଆମ ଓଡ଼ିଶା, ବହୁତ କ୍ଲିନ୍। ଆପଣଙ୍କୁ କେମିତି ଲାଗିଲା ଆଶିଷ? ଏକ ନମ୍ବର ଅଛି ନା? ଆଉ ଏପଟେ ଭିଉ ଦେଖ, ପୁରା ଗ୍ରୀନ୍ ନେଚର, ଯୋଉଟା କହେ ଆଶିଷ ନ୍ୟାଚୁରାଲ ବ୍ୟୁଟି, ବହୁତ କ୍ଲିନ୍, ବହୁତ ଭଲ ଲାଗିଲା ଗାଇସ୍ ଏଠାରେ। ତ ହେ ଗାଇସ୍, ଏବେ ଆମେ ଲିଙ୍ଗରାଜ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ହେଲା କି, ଏବେ ଆମେ ଲିଙ୍ଗରାଜ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଗାଇସ୍, ଏପଟେ ବହୁତ ସୁନ୍ଦର ମନ୍ଦିର, ଖାଲି ପାଚେରୀଟା ଦେଖାଯାଉଛି ଆଉ।
ତାଙ୍କର ହଁ, ଆଜି ଲିଙ୍ଗରାଜ ମୁଁ ତ ସକାଳେ ଆସିଥିଲି ହେଲେ।
ଲବ ଭାଇ ଆମକୁ ଆଣି ଛାଡ଼ିଛନ୍ତି, କାରଣ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା, ସେଇଥିପାଇଁ।
ହଁ ହଁ, ଦେନେ ସବୁ ଦେନେ।
ଗାଇସ୍, ଏବେ ଆମେ ଭିତରକୁ ଯିବୁ ହେଲା କି, ଭିତରକୁ ତ ମୋବାଇଲ ଏଲାଉ ନାହିଁ,
ହଁ, ପଠେଇଦେବି ହଁ।
କରିପାରିବେ ନା କ'ଣ ରଶ୍ମିତା?
ପାସ୍ ବୋଲେ
ଗାଇସ୍, ଏଇଟା ହଉଛି କି ଲିଙ୍ଗ, କି ପୋଖରୀ?
ସହସ୍ରଲିଙ୍ଗ ପୋଖରୀ।
ଫଟୋ ଗୋଟେ ଉଠେଇଦେ।
ସହସ୍ରଲିଙ୍ଗ ପୋଖରୀ ନା? ଏଇଟା ହଉଛି ଗାଇସ୍ ସହସ୍ରଲିଙ୍ଗ ପୋଖରୀ ହେଲା କି?
ସେମିତି ବୋଧେ ଏଠି ତ ଲେଖା ହେଇଛି, ସେଟା ଲେଖା ହେଇଛି ସେମିତି।
ହଁ ହଁ, ଏଇଟା କାଇଁ, ଏଇଟା ତ ଓଡ଼ିଆ ଭଳିଆ ଲେଖା ହେଇଛି।
ଆରେ ସେପଟ ସାଇଡ୍ ଗୋଟେ ଲେଖା ହେଇଛି।
ହଁ, ସେଟା ଲେଖା ହେଇଛି ନା। ଖାତରା କେତେ ପାଣିଟା କେତେ କ୍ଲିନ୍ ଦେଖ ନା,
ସନ୍ଧ୍ୟାବେଳେ ଆସିବେ ଏଠି ବସିବେ, ଆହୁରି ବଢିଆ ଲାଗେ।
ହେଭି ଲାଗେ ନା କି? ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବିନ୍ଦୁ ସାଗରରେ। ବିନ୍ଦୁ ସାଗର ନା? ହଁ, ଏବେ ଆସିକି ପହଞ୍ଚି ଯାଇଛୁ ସେ ଗାଇସ୍ ବିନ୍ଦୁ ସାଗର। ଦେଖନ୍ତୁ ଗାଇସ୍, ଏଠାରେ ଆସିକି ବହୁତ ହି ଭଲ ଲାଗୁଛି, ମାନେ ଅଲଗା ସୁକୁନ ଟିକେ ମିଳୁଛି, ବହୁତ ଭଲ ଲାଗୁଛି। ଆଉ ଏଇ ଲୋକଟା ଖାଲି ଖାଲି ଫଟୋ ଫଟୋ, ମାନେ ଯୋଉଠିକି ଗଲେ ଖାଲି ଫଟୋ ଲାଗେ, ଆଉ ତାର କିଛି କାମ ନାହିଁ। ତ ହେ ଗାଇସ୍, ଏବେ ସମୟ ଆସିଛି ଆମ ଲବ ଭାଇଙ୍କଠୁ ବିଦାୟ ନେବାର ଲାଗି।
ହ୍ୟାଲୋ, ବିଦା ନେବା ପାଇଁ। ହଁ ୟାର, ମୁଁ କାନ୍ଦ ଲାଗିଲାଣି।
ବହୁତ ଦୁଃଖ ଲାଗୁଛି ଲବ ଭାଇ, ଯେତେ ଡେରି ବି ଆପଣଙ୍କ ସହିତ ଆମେ ବିତେଇଲୁ, ବହୁତ ଭଲ ଥିଲା, ହଁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ତ ଏବେ ଟାଇମ୍ ଆସିଛି ବିଦାୟ ନେବାର। ତ ଆଉ ଥରେ କେବେ ଆସିବୁ ଯଦି ଆପଣ ପୁରା ଭୁବନେଶ୍ୱର ବୁଲେଇବ ହେଲା କି?
ନିହାତି ନିହାତି।
ତ ଏବେ ତ ବୁଲି ହେବନି, କାରଣ ଜାଣିବ।
ଜାଣିଛୁ ତ, ବୁଝିପାରୁଛି ବୁଝିପାରୁଛି।
ତାହେଲେ ଗୋଟେ କାମ କରିବା, 1 ନମ୍ବର ମାର୍କେଟ ଯିବା।
ଫାଇନାଲି ଗାଇସ୍, ଆମେ ଏବେ ବିଦାୟ ନେବୁ ମୋ ଭାଇମାନଙ୍କଠୁ।
ତାପରେ ହଁ,
ଦେଖା ହବ ନେକ୍ସଟ ବ୍ଲକରେ କି ଗାଁକୁ ଗଲେ।
ଗାଁକୁ ଗଲେ ନହେଲେ ଆଉ ଥରେ ଯଦି କେବେ ଆସିବୁ ଯଦି, ହଁ, ଆସିଲେ ଗାଇସ୍ ନିଶ୍ଚୟ ଦେଖା ହବ ଲାଗେ ପୁରା ଆପଣଙ୍କୁ।
ହଁ
ଆମେ ଦି ଜଣ ବୁଲି ବୁଲିକି ପୁରା ଆପଣଙ୍କୁ ଭୁବନେଶ୍ୱର ବୁଲେଇବୁ ନା।
ହଁ, ଠିକ ଅଛି ଗାଇସ୍, ସମସ୍ତ ଭୁବନେଶ୍ୱର ଦେଖେଇବୁ, ସବୁ ଜାଗା ବୁଲେଇବୁ।
ହଁ ହଁ
ଆଉ ଭାଇର ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ଲାଇକ୍ ସେୟାର କମେଣ୍ଟ କରିବେ,
ହଁ ହଁ, ଆଉ ଆରଟା ସବସ୍କ୍ରାଇବ।
ସବସ୍କ୍ରାଇବ କରିବେ। ଆଚ୍ଛା, ହଉ ହଉ, ଏଇନା ମୋ ଟାଇମ୍ ହେଲା ବିଦାୟ ନେବା ପାଇଁ।
ହଁ,
Bye bye, tata.
Bye bye guys, tata. ତବେ ଆମେ ଯିବୁ ରେଲୱେ ଷ୍ଟେସନକୁ ଏବେ ଗାଇସ୍ ଲାଗେ, ତାପରେ ଆଉ ଥରେ ଟ୍ରେନ୍ ଧରିକି ଘରକୁ ଡାଇରେକ୍ଟ।
ଠିକ ଅଛି ତାହେଲେ।
ତ ହେ ଗାଇସ୍, ଆମେ ବର୍ତ୍ତମାନ ଏବେ ଖାଇବା ପାଇଁ ପଳେଇ ଆସିଛୁ। ବହୁତ ଭୋକ ଲାଗିଲା, ତ ଏବେ ଖାଇବା ପାଇଁ ପଳେଇ ଆସିବା ଲାଗେ। ତ ସେଠି ଏବେ ଆଶିଷ ଖାଉଛି, ଏହାର ଆସିନି କିଛି ଖାଇବାର। ହଁ,
ଏଠି କଣ ମାଛଟା ଦେଇଛନ୍ତି? ଏଟା ଭେଜ କହିକି ମାଛ
ମାଛ।
ଏଠି ମାଛଟା ଦେଇଦେବେ, ସେ ମାଛଟା ଦେଇଦେବେ।
ମୁଁ ଏବେ ସାର୍ ଖାଇବି। ଏଠାରେ ଅଛି ଅଣ୍ଡା ଭଜା, ଡାଲି, ତରକାରୀ ଆଉ ଅଛି ସାଲାଡ଼, ଭାତ ହେଲା କି। ତ ଖାଇକି ଏବେ ଷ୍ଟେସନ ଯିବା ଲାଗା। ଖାଇସାରିଲା ପରେ ଗାଇସ୍ ଆମେ ଆଉ ଥରେ ପୁଣି ଥରେ ଆମେ ଷ୍ଟେସନରେ ପହଞ୍ଚିଗଲୁ।
ଏବେ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନ।
ହଁ, ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଏବେ ଆମେ ଯିବୁ ଆମ କେଉଁଝରକୁ ହେଲା କି। ଗାଇସ୍, ଏବେ ଆମେ ଯାଉଛୁ, ପୁଣି ଥରେ ଯିବାକୁ ପଡ଼ିବ। ଏଇଟା କାହିଁ ଦେଲେ ସେ ଏଇଟା ଟିକେଟ୍ ଗାଇସ୍?
ଟିକେଟଟା ଆମ ବାବୁ ଦଉଛନ୍ତି ଆଉ
ହଁ, ବହୁତ ହି ଭଲ ଲାଗୁଛି ଗାଇସ୍, ହେଲା କି ନା? ପୁରା ଏନ୍ଜୟ।
ଭଲ ଲାଗୁଛି। ଆଉ ୟାକୁ ସପୋର୍ଟ କର ଗାଇସ୍, କାହିଁକି ନା ଇଏ ବି ଛୋଟ ଛୋଟ, ମାନେ ଛୋଟ କ୍ରିଏଟର କଣ, ଇଏ ଛୋଟ ବଡ଼ କିଛି ନାହିଁ, ଏବେ ଷ୍ଟାର୍ଟ କରିଛି, ଆଗକୁ ଯାଇକି ବଡ଼ କ୍ରିଏଟର ଗୋଟେ ହେଇଯିବ ହେଲା।
ହଁ,
ତା ଲାଇଫରେ ସିଏ ସକ୍ସେସଫୁଲ ହବ। ଆପଣମାନଙ୍କୁ ସପୋର୍ଟ କରିବା ଦରକାର।
ଆପଣଙ୍କ ସପୋର୍ଟ ହେଲେ ମୁଁ ହେଇପାରିବି ଆଉ ନା। ଦେଖନ୍ତୁ, ସେ ହେଉଛି ବାପରେ ବିରାଟ ବଡ଼।
ଯିବା କାହିଁ?
ନାହିଁ ଯିବା।
ଗାଇସ୍, ପଙ୍ଖା ଗୁଡ଼ା ଦେଖୁଛ ନା, କେତେ ବଡ଼ ବଡ଼। ଏଇଟା ଏକ ଏୟାରପୋର୍ଟ ନାହିଁ ଗାଇସ୍, ହେଲା। ଏହା ହେଉଛି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ।
ଯାଇକରି ସିଆଡ଼େ ବୁଲି କରି କିଟା କରିବା କିଏ
ଭାଇ
କି
ଯିବା
ଆପଣ ବି ଦିନେ ଆସିକି ଦେଖନ୍ତୁ ଗାଇସ୍। ଯିବା ସେଠି।
ଓ ଏଠି ରୁମ୍ ବି ନିଅନ୍ତି।
ଆଶିଷ ପୁରା ବସି ପଡ଼ିଲା ଏଠି ଦେଖ। ଆଶିଷକୁ ଭାତ ଦେଇଦିଅ। କେଣକେ ଯିବା?
ବୁଲବା ଚାଲୋ।
ଘୁମେଙ୍ଗେ ଫିରେଙ୍ଗେ। ତ ହେ ଗାଇସ୍, ଏବେ ଆମେ ଦି ଜଣ ବୁଲୁଛୁ ହେଲା କି ଷ୍ଟେସନରେ, କାରଣ ଆମର ଟ୍ରେନ୍ ତ ଅଛି କେତେବେଳେ କହ ତ?
4:40।
ହଁ, 4:30, 4:30ରେ, 4:30ରେ ଆମ ଟ୍ରେନ୍ ଅଛି। ସେଥିପାଇଁ ଆମେ ଦି ଜଣ ବୁଲୁଛୁ ଏବେ। ଆଉ ତ ଏ ହେଉଛି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ। ଏପଟେ ଦେଖ ଗାଇସ୍, ଏଠି ଗ୍ଲାସ୍ ଅଛି ହେଲା କି, ଗ୍ଲାସ୍ ଅଛି ହେଲା। ତ ଆମେ ପୁରା ଫୁଲ୍ ଏନ୍ଜୟ କରୁଛୁ ଆଉ।
ଯିବା।
ଭାଇ ଚାଲ ନା।
ନାଇଁ ନାଇଁ, ଥାଉ। ନାଇଁ ନାଇଁ, ଥାଉ ଥାଉ। କିଏ ଏଟା ତ ଆସୁଛି ଯେ ଆସୁଛି।
ଚାଲ।
ହଁ।
ଆସିସ୍।
ନାଇଁ, ଆସୁଛି କହୁଛି, ଏଟା ତ ତଳେ ଅଛି। ଏଟା ନାଇଁ ତ। ଏବେ ଆମେ ତଳକୁ ଯିବୁ।
ଏଲିଭେଟର।
ଏଲିଭେଟର। ଚଲୋ, ଏବେ ଆମର ଏକ୍ସପିରିଏନ୍ସ ହେଇଗଲା ନା।
ଏକ୍ସପିରିଏନ୍ସ ପୁରା।
ଏବେ ପୁରା ଫୁଲ୍ ଏକ୍ସପିରିଏନ୍ସ ହେଇଗଲା ଆମର।
ଆମର କିଛି ଚିନ୍ତା ନାହିଁ, ଆମର କିଛି ଚିନ୍ତା ନାହିଁ, ଆମେ ଯାଉଛୁ।
ହଁ, ଆମର କିଛି ଟେନସନ୍ लेने का नहीं ନା।
ଆମର କିଛି ଚିନ୍ତା ନାହିଁ। ଆମେ ବୁଲୁଛୁ ଖାଲି ଷ୍ଟେସନ ଆସିକି ଟିକେଟ୍ ଧରିଦେଇଛୁ ନା, ପୋଲିସ ଧରିଲେ ବି ଆମର କିଛି ଚିନ୍ତା ନାହିଁ।
ହଁ।
ନା।
କାରଣ ଆମ ପାଖରେ ଅଛି ନା ଟିକେଟ୍।
ଟିକେଟ୍ ଅଛି, ଟିକେଟ୍ is the power ଆମର।
ତ ଆମର ଦେଖନ୍ତୁ ଚପଲ।
ଆଉ ତମମାନେ ସ୍ୟାଣ୍ଡେଲ ଜୋତା ପିନ୍ଧିକି ବୁଲୁଥିବ, ଆମେ ଚପଲ ପିନ୍ଧି ପିନ୍ଧି ଭୁବନେଶ୍ୱର ବୁଲୁଛୁ, ଭାବ।
ୟେସ୍।
ଆମର କିଛି ଲାଜ ନାହିଁ।
କାରଣ ଚପଲ ପିନ୍ଧିଥିଲେ ନା କମ୍ଫର୍ଟେବଲ ଲାଗେ ନା।
ୟେସ୍, କମ୍ଫର୍ଟେବଲ।
ଆଉ ଜୋତା ହଁ, ଆଉ ଜୋତା ପିନ୍ଧିଥିଲେ ଖାଲି କ'ଣ କରିବ କ'ଣ ନାହିଁ, ହଁ କି ନାହିଁ? ଖାଲି ପଚଉଥିବ, ଖାଲି ପଚଉଥିବ।
ମାନେ ଏଠି ଖୋଲିଲେ ସେଠି ଖୋଲିଲେ ଚିନ୍ତା ବାସ୍।
ହଁ, ଏଠି ଖୋଲିବ, ସେଠି ଖୋଲିବ, ତ ଆଉ ଚପଲ ପିନ୍ଧିଥିଲେ କିଛି ଟେନସନ୍ ନାହିଁ ନା, କିଛି ଟେନସନ୍ ନାହିଁ, ପୁରା ଫ୍ରି। ଆଉ ଭ୍ୟୁ ଚେକ୍ କର ଗାଇସ୍, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ଭଲ ଦେଖାଯାଉଛି ହେଲା କି। ଆମେ ସେଇଠି ଥିଲି, ଆମେ ସାଙ୍ଗେ ସାଙ୍ଗେ ଏବେ ଏପଟେ ପଳେଇ ଆସିଛୁ ଯୋଉ ବହୁତ ଜଲ୍ଦି ଜଲ୍ଦି। ଆଉ ସେ ବି ତାର ଭ୍ଲଗର ବନୁଛି। ତ ହେ ଗାଇସ୍, ଏବେ ଆମେ ଟ୍ରେନରେ ବସି ପଡ଼ୁଛୁ ହେଲା କି।
ହଁ,
ଏବେ ଆମେ ଏଇଠୁ କେଉଁଝର ଯିବୁ, ତାପରେ କେଉଁଝରରୁ ବସ୍ ଧରିକି ତାପରେ ଆମେ ଯିବୁ ଆମ ଯୋଡ଼ା ହେଲା କି, यानी कि ବିଲେଇପଦା ସହର ମେଁ ହେଲା। ତ ଏବେ ଆମେ ଅଛୁ।
କୋଉଟା?
କାଟି ପଡ
और हमको ये चाहिए विंडो, विंडो चाहिए हमको।
विंडो सीट चाहिए हमको, विंडो सीट।
इधर इधर नहीं, इधर
नहीं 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 नहीं, विंडो सीट नहीं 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 अभी।
क्या रे, तू क्या गुंडा बनेगा?
हमें विंडो चाहिए, विंडो।
इधर बैठने का ना।
ଗାଇସ୍, ଆମେ ଆସିଲା ବେଳେ ହେଲା କି, ଆମେ ଆସିଲା ବେଳକୁ ଆମକୁ ୱିଣ୍ଡୋ ସିଟ୍ ମିଳିନଥିଲା, ତ ସେଥିପାଇଁ ଆମେ ଜଲ୍ଦି ଆସିକି କବ୍ଜା କରିଦେଇଛୁ ଆଜି ୱିଣ୍ଡୋ ସିଟ୍।
विंडो चाहिए, विंडो।
ଦେଖନ୍ତୁ ଗାଇସ୍, ଆମକୁ ୱିଣ୍ଡୋ ସିଟ୍ ଆଜି ପାଇଯିବ ହେଲା କି।
ଏବେ
ଆମେ ଆଜି ୱିଣ୍ଡୋ ସିଟ୍ରେ ନା ଆଜି ଆଉ ଏ ଲଡ଼କି କହୁଛି ସେ ୱିଣ୍ଡୋ ସିଟ୍ ପାଖରେ ବସିବି କହୁଛି ହେଲା, ଲେକିନ୍ ଆମେ ଏବେ ଛାଡ଼ିବୁ ନାହିଁ, ୱିଣ୍ଡୋ ସିଟ୍ ହିଁ ଆମକୁ ଦରକାର। ୱିଣ୍ଡୋ ସିଟ୍ ଦେବାକୁ ତାକୁ ଟୋଟାଲି ନାହିଁ ନା।
ନା।
ତୁମେ ଏତେ ମାନେ ଏମିତି କରୁଛ ମତେ ଅଛି ତମେ ମୋର ଟିକେ ଲାଜ ନାହିଁ।
ଲାଜ ଫାଜ ଏବେ କିଛି ନାହିଁ, ଛାଡ଼। ଦେଖ, ଆମେ ପୁରା ଆଜି ଏବେ ପୁରା ଭ୍ୟୁ ଏନ୍ଜୟ କରି କରିକି ଯିବୁ, ଆଉ ଆପଣଙ୍କୁ ବି ଦେଖେଇବୁ ଗାଇସ୍ ହେଲା କି। ଆମ ସହିତ ଆପଣମାନେ ବି ଦେଖିବେ ଆଉ ନା ଆଶିଷ, ଆମ ଦେଖିବେ କି ନାହିଁ? ସମସ୍ତେ କମେଣ୍ଟରେ କହୁଛନ୍ତି କି ଏ ଭ୍ୟୁ ଟିକେ ଦେଖେଇବ କହୁଛ, ତ କ'ଣ କହୁଛ, ଦେଖେଇବା କି ନାହିଁ?
କୋଉ ଭ୍ୟୁ?
ଏଇ ଆମର ଟ୍ରେନ୍ ଭ୍ୟୁ। ତ ହେ ଗାଇସ୍, ବର୍ତ୍ତମାନ ସମୟରେ ଆମେ ପହଞ୍ଚି ଯାଇଛୁ ଆମ କେନ୍ଦୁଝର ଗଡ଼ରେ, ସେଟା ପୁଣି ବହୁତ ଷ୍ଟ୍ରଗଲ୍ କରିକି ହେଲା କି। ତ ଆମେ ଏବେ
SBI bank ସାମ୍ନାରେ ଅଛୁ, ଖାଇବା ଦୋକାନ ଖୋଜୁଛୁ, କିଛି ମିଳୁନି।
ହଁ, SBI bank ସାମ୍ନାରେ ଅଛୁ, ଖାଇବା ଦୋକାନ ଖୋଜୁଛୁ, କିନ୍ତୁ ମିଳୁନାହିଁ ଆମକୁ ଲାଗେ।
ଦେଖ, ବରଗଛ ଦେଖ।
ଆଉ ଏଇଠି ବର ଗଛ।
ୱାଓ, ଏଇଟା ହଉଛି ବର artificial ଆସ୍ଥେଟିକ।
It's very beautiful. କେତେ ଟିକେ। ତ ଗାଇସ୍, ଏବେ ଆମେ ପୁରା ଭୋକରେ ବୁଲୁଛୁ, ଦୋକାନ ଖୋଜୁଛୁ ଏତେ ରାତି, ସେଟା ଟାଇମ୍ ପୁଣି କେତେ ହେଇଛି କହୁନୁ?
ଦିଟା ଦୋକାନ ଯାଇଥିଲୁ, କହିଲେ ସେଠି ବନ୍ଦ ହେଇଗଲା। ଏବେ ଯାଉଛୁ ଆଉ ଦେଖିବା ଆଗକୁ।
ହଁ,
ବର୍ତ୍ତମାନ ବନ୍ଦ ହେଇଛି।
ବର୍ତ୍ତମାନ ସେ ବନ୍ଦ କଲେ, କହିଲେ ଆଜି ଖାଇବା ଆଉ ନାହିଁ। ଦେଖିବା।
11ଟା ବେଳେ କେଉଁ ଦୋକାନ ଖୋଲା ରହିବ ତ? ଆଉ ଭୋକ ଲାଗୁଛି, ତଥାପି ଆମକୁ ଖୋଜିବା ପାଇଁ ପଡ଼ୁଛି ନା ଗାଇସ୍।
साइबर भाई इधर है क्या केंदुझर में? इधर कंप्लेंट डाल दूंगी मैं, वो मेरे साथ हुआ था स्कैम।
ତ ଗାଇସ୍, ଆମେ ଏବେ ଆମ ଡିଷ୍ଟ୍ରିକ୍ଟରେ ପହଞ୍ଚିଛୁ। ତ ଆମେ ଆଉ କିଛି ସମୟ ପରେ ଆଉ କିଛି ସମୟ ପରେ ଆମେ ଘରେ ପହଞ୍ଚିଯିବୁ ହେଲା କି।
गली का कुत्ता हमको काहे देखता है?
ତ ଏଇଠି ଆପଣମାନେ ଦେଖୁଥିବେ ଆମ ଡଗେଶ ଭାଇମାନେ ଅଛନ୍ତି, ରାଜ କରୁଛନ୍ତି କେଉଁଝର ଗଡ଼ରେ ଆମର ଡଗେଶ ଭାଇ।
ଏଇଠି ଅଫିସଟା ଅଛି କି?
ତ ହେ ଗାଇସ୍, ଆପଣଙ୍କୁ କେମିତି ଲାଗିଲା ଆଜିର ଭ୍ଲଗ୍, ତ କମେଣ୍ଟ ବକ୍ସରେ ଜଣାଇବେ ହେଲା କି। ତ ମୁଁ ନେଇ ଆସିବି ଆଉ ଏକ ନୂଆ ଭ୍ଲଗ୍। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।